ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜେ.ଏସ୍. ଓଡ଼ିଆ ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣନ୍ତି ତାହେଲେ ଆପଣଙ୍କ କେଶ ଝଡ଼ି ଯାଉଥାଏ ଓ ଆପଣଙ୍କ କେଶ ପାଚି ଯାଉଥାଏ, ତାହେଲେ ଶୀଘ୍ର ଭଲ ହୋଇଯିବ। ବନ୍ଧୁଗଣ, ତାହାରି ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ କେଉଁ ଉପାୟ କହୁଛି ତାହା ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି ବାଡ଼ି ଅଁଳା। ବନ୍ଧୁଗଣ, ବାଡ଼ି ଅଁଳାକୁ ହିନ୍ଦୀରେ ଭୂଇଁ ଆମଲା ଓ ସଂସ୍କୃତରେ ଭୂଧାତ୍ରୀ ଓ ବହୁଫଲା କୁହାଯାଏ। ବାଡ଼ି ଅଁଳା ଏକ କ୍ଷୁପ ଜାତୀୟ ଉଦ୍ଭିଦ। ଏହାକୁ ଓଡ଼ିଆରେ ଅନେକେ ଭୂଇଁ ଅଁଳା ବୋଲି କହନ୍ତି। ବାଡ଼ି ବଗିଚା ଓ ବଣୁଆ ସ୍ଥାନ ଏହା ଦେଖାଯାଏ। ବର୍ଷା ଦିନେ ଏ ଗଛ ଉଠେ। ଏହାର ପତ୍ରଗୁଡ଼ିକ ଦେଖିବାକୁ ଅଁଳା ପତ୍ର ପରି। ବନ୍ଧୁଗଣ, ଆପଣଙ୍କ କେଶ ଝଡ଼ିଯାଉଛି ଓ ଆପଣଙ୍କ କେଶ ପାଚି ଯାଉଛି, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ। ସେହି ଉପାୟରେ ନିଜେ ତିଆରି ବା ପ୍ରସ୍ତୁତ କରିପାରିବେ ଏହି ଔଷଧ। ବନ୍ଧୁଗଣ, ଚାଲ ଜାଣିବା। 5-6ଟା ବାଡ଼ି ଅଁଳା ଗଛକୁ ଛେଚି 250 ଗ୍ରାମ ରାଶି ତେଲରେ ବୁଡ଼ାଇ 15 ଦିନ ପର୍ଯ୍ୟନ୍ତ ଟାଣ ଖରାରେ ରଖିବ। ତାପରେ ଏହି ତେଲକୁ ଛାଣି ନିୟମିତ ମୁଣ୍ଡରେ ଲଗାଇବ। ବାଲ ଉପୁଡ଼ୁଥିଲେ ଆଉ ବାଲ ଉପୁଡ଼ିବ ନାହିଁ। ଅସମୟରେ କେଶ ପାଚୁଥିଲେ ଆଉ କେଶ ପାଚିବ ନାହିଁ। ବନ୍ଧୁଗଣ, ମୁଁ ଯେମିତି କହିଲି ସେମିତି ସେହି ଉପାୟରେ କରିବେ, ତାହେଲେ ଆପଣଙ୍କ ଶୀଘ୍ର ଛାଡ଼ିଯିବ ଏହି ରୋଗ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।